ଲାଗି ଆଜି 15 ଦିନ ହେଲା ସଦର ବିଧାୟକ ଏବଂ ସଦର ନିର୍ବାଚନ ମଣ୍ଡଳୀର ଆମର ସମସ୍ତ ନେତାମାନେ ଧାରଣାରେ ବସିଛନ୍ତି ଭବାନୀପାଟଣା କଚେରୀ ସାମ୍ନାରେ, କଲେକ୍ଟର ସାମ୍ନାରେ। 8 ମାସ ହେଇଗଲା ବ୍ରିଜ ଭାଙ୍ଗିକରି ଲୋକର ଗମନାଗମନ ନେଇ ହେଇପାରବା। ଜିଲ୍ଲା ହେଡକ୍ୱାର୍ଟର, ସେଥିରେ ଓଡ଼ିଶା ସରକାର ରାଜନୀତି କରି କରି, ତାଙ୍କର ନେତାମାନେ, ବିଜେପି ପାର୍ଟି ନେତାମାନେ ରାଜନୀତି କରି ସେ ବ୍ରିଜ କେ କରେ ନେଇ ଦେବାର କାରଣ ତାଙ୍କର ସରକାର ଅଛି ଶାସନରେ ଆଉ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ବିରୋଧୀ ଦଳ କଂଗ୍ରେସ ନେତା ସାଗର ଦାସଙ୍କର କନଷ୍ଟିଚୁଏନ୍ସିରେ ପଡୁଛି। ତେଣୁ ସେମାନେ କରବା ଲାଗି ନାଇଁ ଚାହବାର। ବିକାଶ କରବାରେ ଯେନ୍ମାନେ ବିକାଶର ଡିବିଡିବି ମାରୁଛନ୍, ଯେନ୍ମାନେ ବିକାଶର ଦ୍ୱାହି ଦେଇକରି କ୍ଷମତାରେ ଆଇସନ୍, ସେମାନେ ଯଦି 17 କୋଟି ଟଙ୍କା ମାତ୍ର ଗୋଟେ ବ୍ରିଜ କନେକ୍ସନ ହେଲେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କନେକ୍ଟେଡ ହେବା, ଏମାନେ ଏତିକି ଟିକେ ନାଇଁ କରିପାରବା, ଏମାନଙ୍କର ଦ୍ୱାରା ହେବ କଣ? ଏମାନଙ୍କର ଦ୍ୱାରା କିଛି ହେବ ନାହିଁ। ମୁଁ ଧିକ୍କାର କରୁଛି ଏମାନଙ୍କୁ, ଏମାନଙ୍କର ରାଜନୀତିକୁ ଏବଂ ଏମାନଙ୍କର ସରକାରୀ ପଣିଆକୁ। ଯଦି ଟିକେ ବି ଲଜ୍ଜା ଅଛି, ତାହେଲେ ବ୍ରିଜ ତୁରନ୍ତ ଟେଣ୍ଡର କରି କାମ ଆରମ୍ଭ କରନ୍ତୁ ଏବଂ ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ କନେକ୍ଟ କରନ୍ତୁ। ନହେଲେ ୟା ପାଇଁ ଯେତେ ମନ୍ତ୍ରୀ ଆସିବେ, କଳାହାଣ୍ଡି କଂଗ୍ରେସ ସମସ୍ତଙ୍କୁ ଘେରାଉ କରିବ।
ଆଚ୍ଛା, ଗତକାଲି ଗୋଟେ
ଗତକାଲି ଓଜେସି ମୋହମ୍ମଦ ମୋକିମ ମଞ୍ଚରେ କହିଲେ ଯେ ଝିଅ ସୋଫିଆଙ୍କ ଜରିଆରେ ମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି, ଯଥାଶୀଘ୍ର କାମ ହବ ବୋଲି।
ଭାଇ, ମୁଁ ତା ଉପରେ କିଛି କଣ
ନାଇଁ, ଗତକାଲି ଯିଏ ମନ୍ତ୍ରୀ ହରିଚନ୍ଦନ ଗୋଟେ ଘୋଷଣା କରିଛନ୍ତି ତାଙ୍କ ପେଜରେ ଯେ 731 କୋଟି ଟଙ୍କା ସେ ଅନୁଦାନ ଦେଇଛନ୍ତି ବୋଲି, ଏହା କେତେ
ନାଇଁ, ସେଇଟା ସେ ଆଉ ଗୋଟେ ରାସ୍ତା ହଉଛି, ଭବାନୀପାଟଣା ରାୟପୁର ଆଉ ଗୋଟେ ରାସ୍ତା ହଉଛି, ସେଥିରେ ଆଉ ଗୋଟେ ନୂଆ ବ୍ରିଜ ବି ହେବ। ସେଇଟା ମଞ୍ଜୁରୀ ହେଇଛି, ସେଇଟାର ଫର୍ମାଲିଟି ଗୁଡାକ ହେଇନାହିଁ, ତାର କିଛି ଆରମ୍ଭ ହେଇନାହିଁ।
ବ୍ରିଜ ପାଇଁ 91 ଆପଣ ଏଟା ସହଜରେ ଗ୍ରହଣ କରିପାରୁଛନ୍ତି କି?
ନାଇଁ, ସେଇଟା ହେଇଛି ମୁଁ ଜାଣିଛି, ସେଇଟା ଆଗରୁ ହେଇଛି ମୁଁ ଜାଣିଛି। ସେ ବହୁତ ଦିନରୁ ଯୋଜନା ହେଇଥିଲା, ଏ ସରକାର ଲେଟ୍ କଲାଣି ତାକୁ ମଧ୍ୟ। ତାକୁ ଟେଣ୍ଡର ଥରେ ହେଇଥିଲା, ଟେଣ୍ଡର ହେଲା ପରେ ସେଟା କ୍ୟାନସଲ ହେଇଛି, ତାପରେ ପୁଣି ଥରେ ଏବେ ଟେଣ୍ଡର କରିବେ ସେ।
ନାଇଁ, ଏ ଯୋଉ ଆନ୍ଦୋଳନରେ ସାଗର ବାବୁ ଆଉ କଂଗ୍ରେସ ପାର୍ଟି ଯୋଉ ବସିଲେ, ତା ପାଇଁ ଶୀଘ୍ର କଲେ ବୋଲି ଆପଣ ଭାବିବେ କି?
ନାଇଁ, ତା ପାଇଁ କରୁନାହାନ୍ତି ତ କାହା ପାଇଁ କରୁଛନ୍ତି? ମୁଁ ନିଜେ କଥା ହେଇଥିଲି ପରା, ମୋର କଥାରେ କିଛି ମୂଲ୍ୟ ନାହିଁ। ମୁଁ କୋଉ କୋଉ ଜାଗାରେ କଥା ହେଇଥିଲି, କାହା କାହା କହିଥିଲି, ସବୁ ଜିନିଷ ତ କହିପାରିବିନି। ମୁଁ ତ ଏତେ ଶସ୍ତା ନୁହଁ ଯେ କହିଦେବି କିଏ କାହା ସହିତ କଥା ହେଲା, କିଏ କାହା ସହିତ କଥା ହେଇଗଲେ, କିଏ ଶୁଣୁଛି, କିଏ କାମକୁ ବନ୍ଦ କରିଦଉଛି। ମଞ୍ଜୁର ହେଲା କାମ କାହିଁ ହେଲାନି? ଶୁକ୍ରବାର ଦିନ ମଞ୍ଜୁର ହେଇଛି ବୋଲି କହିଲେ, ଆଜି ପର୍ଯ୍ୟନ୍ତ କାହିଁ ହେଲାନି?
ନାଇଁ, ଯଦି ଏମାନେ କରିବେ ଆପଣ
ମାନେ ଲୋକ କରେଇ ଦଉଛନ୍ତି କି ବନ୍ଦ କରୁଛନ୍ତି କାମକୁ? ଶାସକ ଦଳର ଲୋକମାନେ, ତାଙ୍କର ସମ୍ବନ୍ଧିତ ଲୋକମାନେ କାମକୁ କରେଇବା ପାଇଁ ଚାହୁଁଛନ୍ତି କି ବନ୍ଦ କରୁଛନ୍ତି?
ନାଇଁ, ଏମାନେ ଯଦି ଶୀଘ୍ର ନ କରିବେ ଆପଣଙ୍କର ଆନ୍ଦୋଳନ ଜାରି ରଖିବେ?
ତାହେଲେ ଯୋଉ କୌଣସି ମନ୍ତ୍ରୀ ଆସିବ, ଏଇଠି ଛାଡିକି ମନ୍ତ୍ରୀ ଘେରାଉ କରିଦିବେ,
ତ ଗତକାଲି ଯିଏ ଆସିଥିଲେ ମୋକିମ ବାବୁ, ମୋକିମ ବାବୁ ଆପଣଙ୍କ ଗଡ଼ରେ ପଶିଲେ, ଆପଣଙ୍କୁ ଶକ୍ତି ପ୍ରଦର୍ଶନ କଲେ ବୋଲି ଯୋଉ ଚର୍ଚ୍ଚା ହଉଛି, ଯାହାକୁ ନେଇ କଣ କହିବେ ଆଜ୍ଞା?
ମନ୍ତ୍ରୀକୁ ଘେରାଉ କରିବେ, ଅପଦସ୍ଥ କରିବେ। ଯେ କଳାହାଣ୍ଡି ମାଟି ମୋ ମା, ମୋ ମାଟି, ବାକି ମୁଁ କିଛି କହିବିନି।